ପୁରୁଣା ଜାଗାକୁ ଉଠିଲା ଏକ ନମ୍ବର ହାଟ। ଦୀର୍ଘ ଅଢ଼େଇ ମାସ ପରେ ସ୍ଥାୟୀ ହାଟରେ ବେପାର କରୁଛନ୍ତି ବ୍ୟବସାୟୀ। ତେବେ ସ୍ଥାୟୀ ହାଟରେ ଜାଗା କମ୍, ତେଣୁ ସାମାଜିକ ଦୂରତା ରକ୍ଷା କରିବା ଚ୍ୟାଲେଞ୍ଜ ହେବ ନିଶ୍ଚିତ।
ପୁଣି ବଦଳିଲା ଏକ ନମ୍ବର ହାଟର ଠିକଣା। ଏବେ ସ୍ଥାୟୀ ହାଟରେ ଚାଲିଛି କିଣାବିକା। ପୂର୍ବ ଭଳି ଯିଏ ଯାହା ପିଣ୍ଡିରେ ବସି ବେପାର କରୁଛନ୍ତି। କରୋନା ପାଇଁ ମାର୍ଚ୍ଚ 23ରୁ ଏକ ନମ୍ବର ସ୍କୁଲ ପଡ଼ିଆରେ ହାଟ ବସୁଥିଲା। ବର୍ଷା ଆସୁଥିବାରୁ ସେଠାରେ ପଙ୍କ କାଦୁଅରେ ପରିବା ବିକିବା ସମ୍ଭବପର ହେଉନଥିଲା। ତେଣୁ ହାଟକୁ ପୁଣି ମୁଖ୍ୟ ସ୍ଥାୟୀ ହାଟକୁ ଉଠାଇ ନିଆଯାଇଛି। ଏକ ନମ୍ବର ହାଟରେ 1400 ବ୍ୟବସାୟୀ ଥିବାବେଳେ ମଙ୍ଗଳବାର ମୋଟ 500 ଦୋକାନ ଖୋଲିଛି। ତେବେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାର କରିବାକୁ ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିବାରୁ ବ୍ୟବସାୟୀ କ୍ଷତି ସହିବେ ବୋଲି କଞ୍ଚା ପନିପରିବା ସଂଘ ସମ୍ପାଦକ କହିଛନ୍ତି।
ପୁରା ଖରା ହେଉଥିଲା, ସେଠିକିରେ ବେପାର ବି ଠିକ୍ ଠାକ୍ ହେଉନଥିଲା। ଏସବୁ ସୁବିଧା ଦେଖି ଆମେ ଆସିଲୁ, କିନ୍ତୁ ଏଇଠି ମେଣ୍ଟେନ୍ ଆମେ ମାସ୍କ ପିନ୍ଧିବୁ, ଲୋକଙ୍କୁ କହିବୁ ଦୂରତା ରକ୍ଷା ପାଇଁ।
ଦୋକାନୀ ତ ନା 300 ଦୋକାନୀ ବେପାର କରୁଥିଲେ ତଳ ହାଟରେ, 300ରୁ 350 ଲୋକ କରୁଥିଲେ। ଏବେ ମୁଁ ଭାବୁଛି 500 ଉପରେ ଦୋକାନ ହେବ, କିନ୍ତୁ 1400 ଦୋକାନୀ ଆମର ଏଠି ଅଛନ୍ତି, କରିବା ପାଇଁ ଜାଗା ଅଛି ବା 1400 ଦୋକାନ ହେଉଥିଲା ଇଏ, କିନ୍ତୁ ଏବେ ମୁଁ ଭାବୁଛି 500 600 ଦୋକାନ ଚାଲିବ, ଆରମ୍ଭ ହେବ।
ସେପଟେ ଅସ୍ଥାୟୀ ହାଟରେ ସାମାଜିକ ଦୂରତା ରକ୍ଷା କରିବା ଚ୍ୟାଲେଞ୍ଜ ହେବ, କାରଣ ସେଠି ଜାଗା କମ୍। ହାଟରେ ଗ୍ରାହକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କର ଭିଡ଼ ଜମିବ। ଲୋକମାନେ ଏଣେ ତେଣେ ଛେପ ପକାଉଥିବା ବି ଦେଖିବାକୁ ମିଳୁଛି। ତେଣୁ ସଂକ୍ରମଣର ଆଶଙ୍କା ବି ରହିଛି ବୋଲି ଗ୍ରାହକମାନେ କହିଛନ୍ତି।
କ୍ଷତି ବି ହେଇଛି ଚାଷୀଙ୍କର। ତାପରେ ଅଧା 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 ବିକା ହେଲା, ଅଧା ଅଧା ଫୋପଡ଼ା ହେଇଛି ବି। ବାରଣା ଫୋପଡ଼ା ହେବ, ଚାରଣା ବିକା ହେବ, ଲୋକ ସେଠି ଯାଆନ୍ତିନି ଏଇସବୁ।
ସାମାଜିକ ଦୂରତା କେବେ ବି ରକ୍ଷା କରିହେବନି, କାରଣ ସେଠି ଯେଉଁଠି ଥିଲା ସେଠି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିହେଉଥିଲା। ଏଠି ଯେହେତୁ ପାଖେ ପାଖେ ଦୋକାନ ଅଛି, ସେ କୌଣସି ମତେ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି।
ନାଷ୍ଟି ଜାଗାଟା ହେଉଛି ନା, ତ ଲୋକଙ୍କର ଏତେ ଦୂରତା ମେଣ୍ଟେନ୍ କରିପାରିବେନି ଏ ଜାଗାରେ, ତ ସେଥିରୁ ବେଟର୍ ହେଇଥାନ୍ତା।
ସ୍ଥାୟୀ ହାଟକୁ ବ୍ୟବସାୟୀମାନେ ଫେରିବା ପରେ ହଠାତ୍ ପରିବା ଦର ବଢ଼ିଯାଇଛି। ସବୁ ପରିବା ଦର 3 ଗୁଣ ବଢ଼ିଯାଇଥିବା ଗ୍ରାହକମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।